ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଗଡ଼ଜାତ ଶାସନ। ଇଂରେଜମାନଙ୍କ ସାହସ ପାଇ ରାଜା ଓ ଜମିଦାରମାନଙ୍କର ପ୍ରଜାମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର। ସେ ଅତ୍ୟାଚାର ସହିବାର ସୀମା ଟପି ଯାଇଥିଲା। ଇତିହାସ କହିବ ଢେଙ୍କାନାଳ ରାଜାଙ୍କ ଅମାନୁଷିକ ବର୍ବରୋଚିତ କାହାଣୀ। ମୁଁ ଶଙ୍କର ପ୍ରତାପ ମହେନ୍ଦ୍ର ବାହାଦୁର, ଏ ଢେଙ୍କାନାଳ ମୁଲକର ଏକଛତ୍ରପତି ଶାସକ, ପ୍ରଜାମାନଙ୍କ ପ୍ରଭୁ। ପ୍ରଭୁଙ୍କ ଆଦେଶ ମାନିବା, ତାଙ୍କ ସେବା କରିବା ଦାସର କର୍ତ୍ତବ୍ୟ। କର ଦେଇ ଦେଇ ସର୍ବସ୍ୱାନ୍ତ ହେଇଗଲେ ପ୍ରଜାମାନେ। ବେଠି ବେଗାରୀ କର ଭାରରେ ଅଣ୍ଟା ଭାଙ୍ଗିଗଲା ଲୋକମାନଙ୍କର। ଯନ୍ତ୍ରଣା ଦିନକୁ ଦିନ ଅସହ୍ୟ ହେଲା। ପ୍ରଜାମଣ୍ଡଳ ଗଠନ ହେଲା। ପ୍ରତିଶୋଧର ବହ୍ନି ସେମାନଙ୍କ ହୃଦୟରେ ପ୍ରଜ୍ୱଳିତ ହେବାକୁ ଲାଗିଲା। ଦିନକୁ ଦିନ ବଢିବାକୁ ଲାଗିଲା ପ୍ରଜାମେଳି।
ଶୁଣ, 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 ପ୍ରଜାମାନେ, ଭାଇ ଭଉଣୀମାନେ ସମସ୍ତେ ଶୁଣ। ପ୍ରଜାମଣ୍ଡଳର ନିର୍ଦ୍ଦେଶ, କେହି ଫିରିଙ୍ଗି ଗୋଲାମ ଆଉ ରାଜାର ଲାଠିଆଳକୁ ସହଯୋଗ କରିବ ନାହିଁ, ତାଙ୍କୁ ବାଟ ଦେଖାଇବ ନାହିଁ। ଏତକୁ ସାବଧାନ, ସାବଧାନ, ସାବଧାନ। ଶୁଣ, ଶୁଣ, ଶୁଣ।
ଆରେ ହୁରୁସି, ସମସ୍ତଙ୍କୁ ଖବର ଦେଇଛୁ ତ?
ହଁ ଭାଇ, ଛୋଟ ଠାରୁ ପିଲା ଆଉ ଭେଣ୍ଡା ଠାରୁ ବୁଢା ପର୍ଯ୍ୟନ୍ତ ସମସ୍ତଙ୍କୁ ଖବର ଦେଇ ଆସିଛି, ସବୁ ବୁଝାଇ କହିଦେଇଛି।
ଚାରିଆଡୁ ଗାଁ ଗଣ୍ଡାରେ ଲୋକେ ମାଡ଼ି ଆସୁଛନ୍ତି, ସମସ୍ତେ ଭୁବନ ମୁହାଁ।
ବେଶ ଭଲ ହୋଇଛି, ଆଉ ରଜା ସୈନ୍ୟର ବଳ ପାଇବ ନାହିଁ। ଦେଖିବା ଏଥର କାହାର ଜୋର କେତେ।
ଏ ଅନ୍ଧାରୀ ଶାସନ ଆଉ ଚଳିବନି ଭାଇ। ଆମେ ସବୁ ମରଣକୁ ବରଣ କରିବୁ ପଛେ ଆଉ ପଛକୁ ହଟିବୁନି।
ସାବାସ, ସାବାସ, ଏମିତି ଦମ୍ଭ ସାହସ ଦରକାର। ଚାଲ ଚାଲ, ଆଉ ଡେରି କରି ଚଳିବନି। ଚାଲ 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 ଚାଲ।
ଭାଇ ଘୁରି ପଡ଼ିଲା, ବୁଢ଼ାଠୁ ଭେଣ୍ଡିଆ ପଣ କରିଛନ୍ତି, ଚାରିଆଡ଼େ ଭାଇ ଘୁରି ପଡ଼ିଲା, ବୁଢ଼ାଠୁ ଭେଣ୍ଡିଆ ପଣ କରିଛନ୍ତି, ଧୂଳି ଖେଳ ଛାଡ଼ି ବାଳୁତ ପିଲାଏ, ଅନ୍ଧାରୀ ଶାସନ ବିରୁଦ୍ଧରେ ତାଙ୍କ ଢେଙ୍କାନାଳ ରଜା ମେଳି କଥା ଶୁଣି ଗଣୁଛନ୍ତି ପରମାଦ। ଏପରି ମେଳିକୁ ଦଳି ଦେବା ପାଇଁ ଗୋରା ସୈନର ସାଧ।
ଏପରି ମେଳିକୁ ଦଳି ଦେବା ପାଇଁ ଗୋରା ସୈନର ସାଧ। ଏପରି ମେଳିକୁ ଦଳି ଦେବା ପାଇଁ ଗୋରା ସୈନର ସାଧ।
ଭାଇମାନେ, ଆମ ପ୍ରଜାମେଳିର ଗୁପ୍ତଚରମାନେ ଖବର ଆଣିଛନ୍ତି ଯେ ରଜା ଗୋରା ସୈନ୍ୟ ଆଣି ମେଳିଟାକୁ ଦମନ କରିବାକୁ ଚାହୁଁଛନ୍ତି। ଆମକୁ ସଜାଗ ରହିବାକୁ ପଡ଼ିବ।
ସେମାନେ ଆମକୁ ବନ୍ଧୁକ ଗୁଳିରେ ଦମନ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ପ୍ରଜା ଆନ୍ଦୋଳନ ଆଉ ଥମିବନି।
ଠିକ ଠିକ, ଆମେ ଆଉ ଏ ହୁଙ୍କା ପିଟା ଶାସନ ମାନିବୁନି।
ମାନିବୁନି, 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 ମାନିବୁନି।
ଆରେ ହୁର୍ସି, ଶୁଣିଲୁଣି ତ, ଗୋରା ଫୌଜ ତ ଆସୁଛନ୍ତି, କିନ୍ତୁ ଯଦି ଡଙ୍ଗାରେ ନଈ ପାର ହୋଇଯାଆନ୍ତି ତେବେ କଥା ସରିଲା। ଏ ପ୍ରଜାମେଳିର କଣ ହେବ?
ଭାଇ, ତାହେଲେ ତ ଆମକୁ ଘାଟ ଜଗିବାକୁ ପଡିବ। ଘାଟ ଜଗିବ କିଏ?
ତାହେଲେ ତ ମୁଖିଆ ସହିତ କଥା ହେବାକୁ ପଡିବ।
ହଁ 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 ହଁ, ଠିକ ଠିକ ଠିକ।
ଏଡି ବକଟେ ପିଲା, ଇଏ କଣ ପାରିବ?
ପାରିବ, ଅଲବତ ପାରିବ।
ହଉ ହେଲା, ମୋ କଥା ମନେ ରହିଲା ତ? ତା ହାତରେ ଏ ପ୍ରଜାମେଳିର ଦାୟିତ୍ୱ।
ଭାଇ, ଜୀବନ ହାରିଦେବ ପଛେ ସିଏ ଛାଡ଼ିବ ନାହିଁ।
ସାବାସ। ହୁରୁସି, ରଘୁ, ସୁରୀ, ଲକ୍ଷ୍ମଣ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ।
ଆମେ
ପ୍ରସ୍ତୁତ, ଆମେ ପ୍ରସ୍ତୁତ। ଚାଲ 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 ଚାଲ।
ବ୍ରାହ୍ମଣୀର ବୁକୁ ଚିରି ବ୍ରାହ୍ମଣୀର ବୁକୁ ଚିରି ମାଝିରେ ମାଝିରେ।
ବ୍ରାହ୍ମଣୀର ବୁକୁ ଚିରି ନା ଯାଏ ବାହିରେ, ବ୍ରାହ୍ମଣୀର ବୁକୁ ଚିରି ନା ଯାଏ ବାହିରେ, ବାର ବରଷର ସେରି, ବାର ବରଷର ସେରି, କାଉରିଆ ପିଲାରେ, ଓ ହେୟା ହେୟା ହୋ, ହେୟା ହେୟା ହୋ, ହେୟା ହେୟା ହୋ, ହେୟା ହେୟା ହୋ, ହେୟା ହେୟା ହୋ।
ଡର ନାହିଁ ଭୟ ନାହିଁ ମାଝିରେ ମାଝିରେ।
ଡର ନାହିଁ ଭୟ ନାହିଁ ନାଇଁ ଆମ ଭାବନା, ଡର ନାହିଁ ଭୟ ନାହିଁ ନାଇଁ ଆମ ଭାବନା, ବିଚଳିତ କରିଅଛି, ବିଚଳିତ କରିଅଛି।
ପିଲା, ନୌକା ନେଇ ହେପଟକୁ ଆ।
ନାଇଁ ବାବୁ, ପ୍ରଜାମେଳିର ନିର୍ଦ୍ଦେଶ ନାହିଁ।
ଆମେ ତୁମକୁ ଟଙ୍କା ଦେବୁ, ବକ୍ସିସ ଦେବୁ।
ନାଇଁ ସାହେବ, ତୁମେ ଫେରିଯାଅ, ପ୍ରଜାମେଳିର ଆଦେଶ ନାହିଁ।
ରେ ପିଲା, ଶୀଘ୍ର ନୌକା ନେଇ ଆ, ଯାହା ଚାହିଁବୁ ତାହା ମିଳିବ।
ନା ସାହେବ, ମୁଁ ଯାଇପାରିବିନି।
ଆମ କଥା ନ ଶୁଣିଲେ ଗୁଳି କରିଦେବୁ।
ମୁଁ ମରିବି ପଛେ ଘାଟ ଛାଡ଼ିବି ନାହିଁ।
You bloody fool, idiot boy, fire!
ଆ, ଧାଇଁ ଆସ ରେ, ଧାଇଁ ଆସ, ଗୋରା ଫୌଜ ଆସିଗଲେ। ଆ, ଧାଇଁ ଆସ ରେ, ଧାଇଁ ଆସ। ଓ!
12 ବରଷର ବାଳୁତ ପିଲା ସେ ପକାଇ ଦେଲା ତା ଛାତି। ପରଜା ମେଳିର ବୀର ସୈନିକ ଲଢୁଆ ତାହାର ଜାତି। 12 ବରଷର ବାଳୁତ ପିଲା ସେ ପକାଇ ଦେଲା ତା ଛାତି। ପରଜା ମେଳିର ବୀର ସୈନିକ ଲଢୁଆ ତାହାର ଜାତି। ବ୍ରିଟିଶ ଫୌଜ ବନ୍ଧୁକ ଗୁଳିରେ ବାଜିଆତ ଗଲା ଟଳି। ବ୍ରିଟିଶ ଫୌଜ ବନ୍ଧୁକ ଗୁଳିରେ ବାଜିଆତ ଗଲା ଟଳି। ଜୀବନ ଦେଲା ସେ ରଖିଗଲା ନା ମରଣକୁ ଗଲା ଜିଣି। ଜୀବନ ଦେଲା ସେ ରଖିଗଲା ନା ମରଣକୁ ଗଲା ଜିଣି। ଲାଲ ରକ୍ତେ ଲାଲ ହୋଇଗଲା ବ୍ରାହ୍ମଣୀ ନଈର ପାଣି। ଲାଲ ରକ୍ତେ ଲାଲ ହୋଇଗଲା ବ୍ରାହ୍ମଣୀ ନଈର ପାଣି। ଅମର ରହିଛି ଅମର ରହିବ ବାଜି ରାଉତ କାହାଣୀ। ଅମର ରହିଛି ଅମର ରହିବ ବାଜି ରାଉତ କାହାଣୀ। ଅମର ରହିଛି ଅମର ରହିବ ବାଜି ରାଉତ କାହାଣୀ।
ଅମର ରହିଛି, ଅମର ରହିବ ବାଜି ରାଉତ କାହାଣୀ, ବାଜି ରାଉତ କାହାଣୀ।